ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା ବାଜୁ ବାଜୁ ରହିଗଲା ବିଗୁଲ, ଜାଣିବା ଅମ୍ଳାନଙ୍କ ଆଗାମୀ ଫିଲ୍ମ ବିଷୟରେ, ଦେଖିବା ଏ ସାର୍ଟିଫିକେଟ୍ ସହ ରିଲିଜ୍ ହେଲା କେଉଁ ଓଡ଼ିଆ ଫିଲ୍ମ ଓ ଶେଷରେ ରହିଛି ମୋଷ୍ଟ ୱାଣ୍ଟେଡ୍ ମାଫିଆର ଶୋକେସ୍ 3ରେ କ'ଣ ଅଛି ଖାସ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ ବିଗୁଲର ଭିଲେନ୍ କିଏ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ମୁଁ ଆଗରୁ କହିଛି ଯେ ଓଲିଉଡ ହେଉଛି ଅନିର୍ଦ୍ଦିଷ୍ଟ ଉଡ୍। ଏଠି କିଛି ବି ନିର୍ଦ୍ଦିଷ୍ଟ ନଥାଏ। ଯେଉଁ ପର୍ଯ୍ୟନ୍ତ ଫିଲ୍ମର ଫାଷ୍ଟ ଶୋ ନ ଚାଲିଛି, ସେ ପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ହେବ କି ନାହିଁ କହିହେବ ନାହିଁ। ଆଉ ଏବେ ଏହା ପୁଣି ଘଟିଛି ଆଜିର ରିଲିଜ୍ ବିଗୁଲ ସହ। ଫିଲ୍ମର ରିଲିଜ୍ ଡେଟ୍ 22 ତାରିଖ ବା ଆଜି ଥିଲାବେଳେ ଏହା ପୋଷ୍ଟପୋଣ୍ଡ ହେଇଯାଇଛି 24 ତାରିଖକୁ, କାରଣ ଏହାର ଡିଜିଟାଲ ସର୍ଭର ପ୍ରୋସେସିଂରେ ପ୍ରୋବ୍ଲେମ୍ ଯୋଗୁଁ ଫିଲ୍ମଟି ଅପଲୋଡ ହୋଇପାରିନଥିଲା। ତେଣୁ ଏହାର ରିଲିଜକୁ 2 ଦିନ ପାଇଁ ଆଗକୁ ବଢ଼େଇ ଦିଆଯାଇଛି। ଅର୍ଥାତ୍ ବିଗୁଲର ବିଗୁଲ ଏବେ ଆଜି ନ ବାଜି ବାଜିବ ରବିବାର, ମାନେ 24 ତାରିଖରେ, ଯାହାର ପ୍ରିମିୟର ଶୋଟି ଭୁବନେଶ୍ୱର ମହାରାଜା ହଲରେ ହେବ। କିନ୍ତୁ ଆଜି ଆଉ ଏକ ଫିଲ୍ମ ସିନେମା ହଲରେ ରିଲିଜ ହେଉଛି ଏ ସାର୍ଟିଫିକେଟ୍ ସହ, ଯାଯାବର 2.0, ଯାହା ଓଟିଟି ରିଲିଜ ଯାଯାବରର ସିକ୍ୱେଲ ଅଟେ। ପ୍ରଥମ ଥର ପାଇଁ କୌଣସି ଓଟିଟି ଫିଲ୍ମର ସିକ୍ୱେଲ ସିନେମା ହଲରେ ରିଲିଜ ହେଉଛି। ବିଗୁଲ ପରି ଏହାର ଟ୍ରେଲରଟି ମଧ୍ୟ ସସ୍ପେନ୍ସରେ ଭରପୁର ଥିଲା। ତେଣୁ ଏହି ମର୍ଡର ମିଷ୍ଟ୍ରିଟିକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ଏହା ଚାରିଟି ଶୋ ସହିତ ଚାଲୁଛି, କିନ୍ତୁ ପ୍ରିମିୟର ଶୋକୁ ଛାଡ଼ିଦେଲେ ଆଉ ସମସ୍ତ ଶୋରେ ଆଡଭାନ୍ସ ବୁକିଂ ନାହିଁ କହିଲେ ଚଳେ, କାରଣ ଏହାର ସମସ୍ତ କଳାକାର ନୂଆ ଓ ଏହାର ପ୍ରଥମ ପାର୍ଟଟି ଓଟିଟି ରିଲିଜ ହୋଇଥିବାରୁ ଏହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେଣୁ ଦେଖାଯାଉ ଏହା ଆଗକୁ ଆଉ କ'ଣ କମାଲ କରୁଛି। ଦ୍ୱିତୀୟ ଅପଡେଟଟି ହେଉଛି ମୋଷ୍ଟ ୱାଣ୍ଟେଡ୍ ମାଫିଆର ଥାର୍ଡ ଶୋକେସଟି କାଲି ରିଲିଜ ହୋଇଛି, ଯେଉଁଥିରେ ଫିଲ୍ମର ଆଉ ଏକ ବ୍ୟାଡାସ୍ ନବାଗତ ଆଝାର ଅଲିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଥିରେ ତାଙ୍କ ଲୁକ୍ ଏକଦମ ଷ୍ଟାଇଲିଶ ଆଣ୍ଡ ଝକାସ ଦେଖାଯାଉଛି। ଫାର୍ଷ୍ଟ ଲୁକ୍ରେ ଦିବ୍ୟାଙ୍କ ବ୍ୟାଡାସ୍ କୁଇନ୍ ଲୁକ୍, ସେକେଣ୍ଡ ଶୋକେସରେ ସୋନୁଙ୍କ ଗ୍ୟାଙ୍ଗଷ୍ଟର ଲୁକ୍ ଓ ଏବେ ଆଝାରଙ୍କ ଷ୍ଟାଇଲିଶ ମାଫିଆ ଲୁକ୍ ଫିଲ୍ମଟି ପ୍ରତି ଏକ୍ସାଇଟମେଣ୍ଟକୁ ଆହୁରି ବଢ଼େଇ ଦେଇଛି। ଦେଖାଯାଉ ଏହାର ଫୋର୍ଥ ଆଣ୍ଡ ଫାଇନାଲ ଶୋକେସରେ କ'ଣ ସରପ୍ରାଇଜ ରହୁଛି। ତା ପର ଅପଡେଟଟି ହେଉଛି ଅମ୍ଳାନ ଦାସ ତାଙ୍କ ଜନ୍ମଦିନରେ ତାଙ୍କ ପରବର୍ତ୍ତୀ ଫିଲ୍ମର ଆନାଉନ୍ସମେଣ୍ଟ କରିଛନ୍ତି, ଯାହାର ଟାଇଟେଲ ଏପର୍ଯ୍ୟନ୍ତ ଡିସାଇଡ୍ ହୋଇନାହିଁ। କିନ୍ତୁ ଆନାଉନ୍ସମେଣ୍ଟ ଟିଜରଟିରୁ ଯାହା ଜଣାପଡୁଛି, ଏହା ଏକ ମର୍ଡର ମିଷ୍ଟ୍ରି ହେବ ଏବଂ ସତ୍ୟ ଘଟଣା ଉପରେ ଆଧାରିତ ହେବ ଏବଂ ଅମ୍ଳାନଙ୍କୁ ସମ୍ଭବତଃ ପୋଲିସ ରୋଲରେ ଦେଖିବାକୁ ମିଳିପାରେ, ଯିଏ ଏକ ସିରିଏଲ କିଲରର ପିଛା କରୁଥିବାର ଜଣାପଡୁଛି। ଦେଖାଯାଉ ମାଲ୍ୟଗିରିର ଲାଲା ଏହି ଅନଟାଇଟଲ ଫିଲ୍ମରେ କ'ଣ କମାଲ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।